କେତେ ଭଲ ଲାଗେ ନା ବାଥରୁମ୍ ଟଏଲେଟ୍ ସଫା ଥିଲେ, ଭଲ ବାସ୍ନା ହେଉଥିଲେ? ମୋତେ ତ ଭାରି ଭଲ ଲାଗେ। କେବେ ନୋଟିସ୍ କରିଛନ୍ତି, ବାଥରୁମ୍ରେ କେତେ ଭଲ ଭଲ ଥଟ୍ସ ବି ଆସେ? ବାଥରୁମ୍ରେ ଯେମିତି ଆମର ସବୁ ଟେନସନ୍ ଦୂର ହେଇଯାଏ, ଇନଷ୍ଟାଣ୍ଟ ଏନର୍ଜି ମିଳେ। ଆଉ ଆମ ପିଲାମାନେ ତ ବାଥରୁମ୍ରେ ଖୁବ୍ ମସ୍ତି କରନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଆସନ୍ତୁ କିଛି ନୂଆ ଶିଖିବା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଛନ୍ତି ନା ଏ ବାଥରୁମ୍ର ଦାଗ ସବୁ? ସବୁ ଟାଇଲ୍ସ ଉପରେ ମାଟିଆ ମାଟିଆ ଦାଗ ପଡ଼ିଯାଇଛି। ତା ଉପରେ ପୁଣି ଜାଗେ ଜାଗେ ରଙ୍ଗର ଛିଟା ସବୁ। ପୁରା ବାଥରୁମ୍ 12 ବାଜିକି ରହିଛି। ଆଉ ମୋର ଏ ଟଏଲେଟ୍ ରୁମ୍ ସେ 12 13 ନୁହେଁ, ପୁରା 15 ବାଜିଛି। ଏସବୁ ଆପଣ ବି ଫେସ୍ କରୁଛନ୍ତି ନା? ବ୍ୟସ୍ତ ହୁଅନ୍ତୁନି, ଆଣନ୍ତୁ ଗୋଟିଏ ହାର୍ପିକ୍। ହଁ, ହାର୍ପିକ୍ ୟୁଜ୍ କରିବା ପୂର୍ବରୁ କେତେକ ଜରୁରୀ ଟିପ୍ସ ନିଶ୍ଚୟ ଫଲୋ କରିବେ। ମେଟାଲ ଅର୍ଣ୍ଣାମେଣ୍ଟସ୍ ବାହାର କରିଦେବେ। ପାଦରେ ସ୍ଲିପର ଓ ହାତରେ ଗ୍ଲୋଭ୍ସ ନିଶ୍ଚୟ ପିନ୍ଧିବେ। ଏଥର ସ୍କଚ୍ ବ୍ରାଇଟ୍ ସାହାଯ୍ୟରେ ସବୁ ଜାଗାରେ ହାର୍ପିକ୍କୁ ଭଲ ଭାବରେ ଲଗେଇ ଦିଅନ୍ତୁ। ଅଧଘଣ୍ଟେ ଏମିତି ଛାଡ଼ି ଦିଅନ୍ତୁ। ତାପରେ ଗୋଟିଏ ତାର ଜାଲିରେ ଭଲ ଭାବରେ ଘଷନ୍ତୁ। ବାଥରୁମ୍ ସଫା ନଥିଲେ ଅନେକ ଦୁର୍ଘଟଣା ହୁଏ। କେତେବେଳେ ହାତ ଗୋଡ଼ ଭାଙ୍ଗେ ତ କେତେବେଳେ ବ୍ରେନ୍ ହାମରେଜ୍ ହୁଏ। ବାଥରୁମ୍ରେ ମଇଳା ଜମିକି ରହିଲେ ଶିଉଳି ଲାଗେ ଓ ପାଦ ଖସିଯାଏ, ଯାହାଫଳରେ ଏସବୁ ଦୁର୍ଘଟଣା ହୁଏ। ଏସବୁ ଶିଉଳିକୁ ଭଲ ଭାବରେ ଘଷି ଦିଅନ୍ତୁ। ଏଥର ପାଣି ଢାଳିକିରି ସଫା କରିଦିଅନ୍ତୁ। ତାପରେ ଦେଖନ୍ତୁ, ଇଏ ସେଇ ବାଥରୁମ୍ ନା? ସବୁ ଦାଗ ଗାୟବ ହେଇଯାଇଛି। କେତେ ଜଣ କହନ୍ତି ଏସବୁ ଫାଲତୁ କାମ, ଆଉ କେତେ ଜଣ କହନ୍ତି ଆମ ପାଖରେ ସମୟ ନାହିଁ ଏସବୁ କାମ ପାଇଁ। ଆଉ କେତେ ଜଣ ତ ଭଡ଼ା ଘର କହି କଥାକୁ ପୁରା ଏଡ଼େଇ ଦିଅନ୍ତି। ହେଲେ କିଛି ଲୋକ ମୋ ପରି ବି ଅଛନ୍ତି, ଯେ ସବୁ ଜାଗାକୁ ସଜାଡ଼ିକି ରଖନ୍ତି, ସେ ଭଡ଼ା ଘର ହଉ କି ନିଜ ଘର। ବାଥରୁମ୍କୁ ଆପଣ ଇନଡୋର୍ ପ୍ଲାଣ୍ଟସରେ ବି ସଜେଇ ପାରିବେ, ଯାହା ଆପଣଙ୍କର ହେଲ୍ଥ ଆଉ ୱେଲ୍ଥକୁ ଭଲ ରଖିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ମୋ ଆଇଡ଼ିଆ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଆଦୌ ଭୁଲିବେନି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଭିଡ଼ିଓ ୟା ଫଟୋ ମୋ ସହିତ ସେୟାର କରିବାକୁ, ତାହେଲେ ମୋତେ ମେଲ୍ କରିପାରିବେ, ଯାହା ସବୁ ମୁଁ ମୋ ଭିଡ଼ିଓରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। Thank you for watching video. Take care and bye bye.